ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯିରିମିୟ ଭବିଷ୍ୟଦ୍ବକ୍ତାଙ୍କ ପୁସ୍ତକ 17 ଅଧ୍ୟାୟର 9 ପଦରେ ଏହିପରି ଲେଖା ଅଛି, ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ, କିଏ ତାହା ଜାଣିପାରେ? ସତ୍କାର୍ଯ୍ୟ କରିବା ନିମନ୍ତେ ଆମକୁ ପ୍ରାୟତଃ ସୁଯୋଗ ମିଳିଥାଏ, କିନ୍ତୁ ଆମେ ତାହା କରିନଥାଉ, କାରଣ ଆମର ଅନ୍ତଃକରଣ ସବୁଠାରୁ କପଟମୟ ଅଟେ। ଆମର ଅନ୍ତଃକରଣ ସ୍ୱାର୍ଥପର ଅଟେ। ଯଦି କାହାଠାରୁ ଆମେ କିଛି ଉପକାର ପାଇଥାଉ, ଆମେ ତା ବଦଳରେ କିଛି ଭଲ କରିବାରେ ବିଫଳ ହୋଇଥାଉ। ଅଥଚ ଆସୁ ଆଜି ଜଣେ ଧନ୍ୟମୟ ବ୍ୟକ୍ତିଙ୍କ କଥା ଚିନ୍ତା କରିବା, ଯିଏକି ଈଶ୍ୱରଙ୍କର ଅନ୍ତଃକରଣ ଆମ୍ଭମାନଙ୍କ ନିମନ୍ତେ କ୍ରୁଶରେ ପ୍ରକାଶ କରିଅଛନ୍ତି। ମନୁଷ୍ୟ ଜାତି ନିମନ୍ତେ ଈଶ୍ୱରଙ୍କ ପ୍ରେମ ଏବଂ ମନୁଷ୍ୟ ଜାତିର ପାପ ନିମନ୍ତେ ତାହାଙ୍କ ଧର୍ମମୟ ଦଣ୍ଡ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶରେ ପ୍ରକାଶ ହୋଇଅଛି। ସେ ଯେ ନିର୍ଦ୍ଦୋଷ ଥିଲେ, ଏହା ତାଙ୍କର ଶତ୍ରୁମାନେ ମତ ଦେଲେ। ଯିଏ ତାହାଙ୍କୁ ବିଶ୍ୱାସଘାତ କରି ଧରାଇ ଦେଇଥିଲା, ସେ ମଧ୍ୟ ଏହା ସ୍ୱୀକାର କରିଥିଲା। ତାହାଙ୍କୁ କ୍ରୁଶାର୍ପିତ କରିବାକୁ ରାୟ ଦେଇଥିବା ଶାସନକର୍ତ୍ତା ପିଲାତ ମଧ୍ୟ କହିଲେ ଯେ ସେ ଜଣେ ଧାର୍ମିକ ବ୍ୟକ୍ତି। ତଥାପି ମନୁଷ୍ୟ ଜାତିର ପାପରୁ ପରିତ୍ରାଣ ନିମନ୍ତେ ସେ ଦୁଃଖଭୋଗ କଲେ, ସେ ମୃତ୍ୟୁବରଣ କଲେ ଏବଂ ତୃତୀୟ ଦିନରେ ମୃତ୍ୟୁରୁ ଉତ୍ଥିତ ହେଲେ। ସେହି ଧାର୍ମିକ ବ୍ୟକ୍ତିଙ୍କ ଉପରେ ଈଶ୍ୱର ଆମମାନଙ୍କର ପାପ ଥୋଇଦେଲେ, ଯେପରି ଆମେମାନେ ତାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଗ୍ରହଣ କରି ପରିତ୍ରାଣ ଲାଭ କରିବା। ଯଦି ସେହି ତ୍ରାଣକର୍ତ୍ତାଙ୍କୁ ଆପଣଙ୍କ ହୃଦୟ ଦେଇନାହାନ୍ତି, ତେବେ ଆଜି ହିଁ ଆପଣା ହୃଦୟ ଖୋଲି ତାହାଙ୍କୁ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରି ପରିତ୍ରାଣ ଲାଭ କରନ୍ତୁ। ଆପଣ ପାପ କ୍ଷମା ପ୍ରାପ୍ତ ହେବେ। ତେବେ ସେହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।